ରାଜ୍ୟରେ ସଙ୍ଗୀନ ହେଉଛି କରୋନା ସ୍ଥିତି। ସର୍ବକାଳୀନ ରେକର୍ଡ କରିଛି ଦୈନିକ ସଂକ୍ରମଣ। 4000 ଟପି 5000 ମୁହାଁ ହୋଇଛି। ପ୍ରଥମ ଲହରରେ ଦୈନିକ ସର୍ବାଧିକ ସଂକ୍ରମଣ 4356କୁ ଟପିଯାଇଛି ଗତ 24 ଘଣ୍ଟାର ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ସ୍ଥିତିର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ସଜାଗ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ଡିଏମ୍ଇଟି କହିଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ, କିନ୍ତୁ ଲୋକେ ବେପରୁଆ ହେଲେ ସ୍ଥିତି ବିଗିଡ଼ିବ। 17 ଏପ୍ରିଲ 3144 ସଂକ୍ରମିତ, 18 ଏପ୍ରିଲ 3664 ସଂକ୍ରମିତ, 19 ଏପ୍ରିଲ 4445 ସଂକ୍ରମିତ। ରାଜ୍ୟରେ ଉଗ୍ର ରୂପ ନେଉଛି କରୋନା। ଦିନକୁ ଦିନ ଡବଲ ହେଉଛି ସଂକ୍ରମଣ। ପ୍ରଥମ ଲହରରେ ଶୀର୍ଷରେ ପହଞ୍ଚିବା ପାଇଁ ଲାଗିଯାଇଥିଲା 6 ମାସ। ଦ୍ୱିତୀୟ ଲହର 6 ସପ୍ତାହ ବି ଲାଗିଲାନି। ପୂର୍ବବର୍ଷର ସର୍ବାଧିକ ଦୈନିକ ସଂକ୍ରମଣ 4356କୁ ଟପିଯାଇଛି। ସୋମବାରର ସଂକ୍ରମଣ ସଂଖ୍ୟା ପହଞ୍ଚିଛି 4445ରେ। କେବଳ ଗୋଟିଏ ଆଶ୍ୱସ୍ତିର କଥା ଯେ ଦ୍ୱିତୀୟ ଲହରରେ ମୃତ୍ୟୁ ହାର କମ୍ ରହିଛି। ଡିଏମ୍ଇଟି କହିଛନ୍ତି, ରାଜ୍ୟରେ ସଂକ୍ରମଣ ହାର ଦ୍ରୁତ ଗତିରେ ବଢ଼ୁଥିଲେ ମଧ୍ୟ ସ୍ଥିତି ଅନ୍ୟ ରାଜ୍ୟ ତୁଳନାରେ ଭଲ ଅଛି। କିନ୍ତୁ ଲୋକେ ବେପରୁଆ ହେଲେ ସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି। ସମସ୍ତ ଜିଲ୍ଲାର ଟୋଲ୍ ଫ୍ରି ନମ୍ବରକୁ ଆକ୍ଟିଭ କରାଯିବ। ଲୋକାଲ ସ୍ତରରେ ସଂକ୍ରମିତ ହେଉଥିବା ବ୍ୟକ୍ତି ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଯୋଗାଯୋଗ କରିବା ପାଇଁ ଦିଆଯାଇଛି ପରାମର୍ଶ।
ସ୍ଥିତି ଆଗ ତୁଳନାରେ ଟିକେ ଖରାପ ଅଛି, କିନ୍ତୁ ଆମର ସ୍ଥିତିଟାକୁ ଆପଣ ଅନ୍ୟ ଷ୍ଟେଟ୍ ସହିତ କମ୍ପେୟାର କରନ୍ତୁ, ଯଥା ମହାରାଷ୍ଟ୍ର, କର୍ଣ୍ଣାଟକ, କେରଲା, ସେ ଅନୁସାରେ ଦେଖନ୍ତୁ ଯେ ଆମର ଟୋଟାଲ୍ ନମ୍ବର ଅଫ୍ କେସେସ୍ କେତେ ହେଉଛି, ମହାରାଷ୍ଟ୍ରରେ କେତେ ହେଉଛି, କର୍ଣ୍ଣାଟକରେ କେତେ ହେଉଛି। ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଗୋଟେ ଭଲ ପୋଜିସନ୍ ଅଛି ବୋଲି ମୁଁ କହିବି। ତା ଅର୍ଥ ନୁହଁ ଯେ ଆମେ ଢିଲା ହେଇଯିବା। ଆମେ ଭବିଷ୍ୟତ ପାଇଁ ବି ପ୍ରସ୍ତୁତ ରହିବା, କାରଣ ଆଗକୁ ବି ବଢ଼ିପାରେ।
ଦ୍ୱିତୀୟ ଲହର ଘାତକ। ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟିଂକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଆଗକୁ ଦୈନିକ ଟେଷ୍ଟ ସଂଖ୍ୟା 50,000 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ହୋଇଛି ନିଷ୍ପତ୍ତି। ମେଡିକାଲଗୁଡ଼ିକରେ ଶଯ୍ୟା ସଂଖ୍ୟା ବୃଦ୍ଧି ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ବର୍ତ୍ତମାନ ସ୍ଥିତିରେ ପର୍ଯ୍ୟାପ୍ତ ବେଡ୍ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଯେଉଁ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ, ସେମାନଙ୍କୁ ନିକଟସ୍ଥ ଜିଲ୍ଲାକୁ ରେଫର କରାଯିବ। ପଶ୍ଚିମ ଓଡ଼ିଶାରେ ଅଧିକ ସଂକ୍ରମଣ ହେଉଥିବାରୁ ସଚେତନତା ସହିତ ଡୋର୍ ଟୁ ଡୋର୍ ସର୍ଭେଲାନ୍ସ ଉପରେ ଗୁରୁତ୍ୱ ଦେଉଛି ସ୍ୱାସ୍ଥ୍ୟ ବିଭାଗ।
ଯାହା ଆମର ସେଇ ଆମେ ସଂଖ୍ୟା ଯେଉଁ ବଢ଼ିବ ତା ପାଇଁ ପ୍ରସ୍ତୁତି, ସେଇ ଅନୁସାରେ ଟେଷ୍ଟିଂ ସଂଖ୍ୟା ବଢ଼େଇବା, ଟ୍ରାକିଂ କରିବା ଆଣ୍ଡ ଟ୍ରିଟିଂ ଫାସିଲିଟି ବଢ଼େଇବା, ଇମ୍ୟୁନାଇଜେସନ୍ ଯାହା ଆମକୁ ଟୀକା ମିଳୁଛି ତାକୁ ଦେବା, ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକଙ୍କୁ ସଚେତନ କରେଇବା ଏ ଭୟାବହତା ବିଷୟରେ।
କେବଳ ଏପ୍ରିଲ ମାସରେ ଏଯାଏଁ ମୋଟ 31,687 ଜଣ ସଂକ୍ରମିତ ହେଲେଣି। ଲୋକେ ସଚେତନ ନହେଲେ ଆଗାମୀ ଦିନରେ ସ୍ଥିତି ଭୟଙ୍କର ହେବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।